ଜଗତସିଂହପୁର ଜିଲ୍ଲାର ସଦର ଥାନା ଅନ୍ତର୍ଗତ ରାଇବରେଇ ଗ୍ରାମରେ ଏକ ଅଘଟଣ ଘଟିଛି, ଯାହାକି ଗ୍ରାମର ଅଜିତ ଓଝାଙ୍କର ୧୪ବର୍ଷର ନାବାଳକ ପୁଅ ଅଭିଷେକ ଓଝା ଘର ନିକଟସ୍ଥ ପୋଖରୀରେ ବୁଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ତେଣୁ ପରିବାର ଲୋକମାନେ ତାଙ୍କୁ ବହୁ ଖୋଜାଖୋଜି କରି ଶେଷରେ ପୋଖରୀରୁ ପାଇଥିଲେ ଏବଂ ତାଙ୍କୁ ଉଦ୍ଧାର କରି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ମୃତ ନାବାଳକଙ୍କ ଶବ ବ୍ୟବଚ୍ଛେଦ କରାଯିବା ସହ ଜଗତସିଂହପୁର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି।
ଆଗରୁ ତାକୁ ବାତ ଫାତ ମାରେ? କେତେ ଦିନ ହେଲାଣି ମାରୁଥିଲା?
ଜଗତସିଂହପୁର ଜିଲ୍ଲାରୁ ସରୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।